8ରୁ ଖୋଲିବ ସ୍କୁଲ, ଏଥିପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ଆଜି ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନର ଅଧିକାରୀଙ୍କ ସହିତ ଆଲୋଚନା କରିଛି ବିଏମ୍ସି। ଜାରି କରାଯାଇଥିବା ଏସ୍ଓପି ପାଳନ ନେଇ ଶିକ୍ଷାନୁଷ୍ଠାନଗୁଡ଼ିକୁ କୁହାଯାଇଛି। ହଷ୍ଟେଲର ମଧ୍ୟ ଏସ୍ଓପିକୁ କଡ଼ାକଡ଼ି ପାଳନ ପାଇଁ କୁହାଯାଇଛି। ନିୟମିତ ବ୍ୟବଧାନରେ ବିଏମ୍ସିର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକ ବୁଲି ଯାଞ୍ଚ କରିବ। ବିଏମ୍ସି କମିଶନର ଏବଂ ଜୋନାଲ ଡେପୁଟି କମିଶନରମାନେ ସ୍ଥିତି ପରୀକ୍ଷିବେ ବୋଲି ଜଣାପଡ଼ିଛି। ଏଥିସହ ଏସ୍ଓପି ପାଳନ ନେଇ କୌଣସି ବି ସନ୍ଦେହ ହେଲେ ବିଏମ୍ସି ଜାରି କରିଥିବା ଟୋଲ୍ ଫ୍ରି ନମ୍ବରରେ ଶିକ୍ଷାନୁଷ୍ଠାନଗୁଡ଼ିକ ଫୋନ୍ କରି ସନ୍ଦେହ ଦୂର କରିପାରିବେ ବୋଲି କୁହାଯାଇଛି।
ସାଙ୍ଗେ ଗୋଟେ ଆଲୋଚନା କରାଗଲା ଆଣ୍ଡ ତାଙ୍କର ଯୋଉ ଡାଉଟ୍ସ ଥିଲା ତାକୁ କ୍ଲିୟର କରାଗଲା ଆଣ୍ଡ କିଛି କିଛି ଯୋଉ ଇସ୍ୟୁଜ ଥିଲା ରିଗାର୍ଡିଂ ସାନିଟାଇଜେସନ ଆଣ୍ଡ ଇଏ ସବୁ ଡିସାଇଡ୍ କରାଗଲା। And then everybody was very clear କି ଆମେ ଯୋଉ SOP government ତରଫରେ କରାହେଇଛି ତାହାକୁ ଇନ୍ ଏନି କେସ୍ ଆମକୁ ମାନିବାର ଅଛି। ଆଣ୍ଡ ବିଏମସି ତରଫରେ ଆମର ଯୋଉ ହେଲ୍ପଲାଇନ୍ ଅଛି ସେଟା ଜାରି ରହିବ। ଆମେ ସ୍କୁଲ ମାନଙ୍କ ସାଙ୍ଗେ ସେୟାର କରିଛୁ କି in case of any problem related any symptoms and ଇଏ ସେମାନେ ଆମକୁ ଜଣାଇବେ and in every steps we will follow it up.
ଆଜି ବିଏମସି ମିଟିଂ କରେଇଥିଲେ, କମିଶନର ମିଟିଂ କରେଇଥିଲେ। That is basically ଆମର ସ୍କୁଲ ଯେଉଁ ରିଓପନ୍ ହେଉଛି, ତାର ଯେଉଁ SOP।